ଓମ୍ ନମ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ଲୋକ ନମ୍ବର 44, ପ୍ରଥମ ଅଧ୍ୟାୟ। ଉତ୍ସନ୍ନକୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେନିୟତଂ ବାସୋ ଭବତି ଇତି ଅନୁଶୁଶ୍ରୁମ। ଅର୍ଥାତ୍ ଏଠାରେ ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ହେ ଶ୍ରୀକୃଷ୍ଣ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ଅର୍ଜୁନଙ୍କର ଆରମ୍ଭରୁ ହିଁ ସନ୍ଦେହ ଯେ ସିଏ ଏଇ ଯେଉଁ କୁଳନାଶ କରିବାକୁ ବସିଛନ୍ତି, ଏଇ ଯୁଦ୍ଧରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି, ତା ଦ୍ୱାରା ଗୋଟେ କୁଳନାଶର ପାପ ଆଉ ଅର୍ଜୁନ ମୁଣ୍ଡେଇ ବୋଲି ଅର୍ଜୁନ ସବୁବେଳେ ଚିନ୍ତାଗ୍ରସ୍ତ କରୁଛନ୍ତି। ସେଥିପାଇଁ ସିଏ କହୁଛନ୍ତି, କୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ଯଦି ଆମେ ଜାଣିଛୁ, ମୁଁ ଶୁଣିଛି ଜ୍ଞାନୀ ଲୋକମାନଙ୍କ ଠାରୁ ମୁଁ ଶୁଣିଛି ଯେ ଯେଉଁମାନେ କୁଳନାଶର ପାପରେ ଭାଗି ହୁଅନ୍ତି ସେମାନଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ନରକରେ ବାସ କରିବାକୁ ପଡ଼ିଥାଏ।